ଉତ୍ସୁନ୍ନକୁଲଧର୍ମାଣଂ ମନୁଷ୍ୟାଣାଂ ଜନାର୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମା। ଏଠାରେ ଅର୍ଜୁନ ଆଗକୁ କହୁଛନ୍ତି, ହେ ଜନାର୍ଦ୍ଦନ, ମୁଁ ଏହା ବି ଶୁଣିଅଛି ଯେ ଯେଉଁ କୂଳରେ କୂଳଧର୍ମ ନଷ୍ଟ ହୋଇଯାଇଥାଏ, ସେଇ କୂଳର ମନୁଷ୍ୟ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନର୍କରେ ବାସ କରନ୍ତି। ମହାଭାରତ ସମୟ କାଳରୁ ହିଁ ବନ୍ଧୁଗଣ, କୂଳ ଧର୍ମର ବହୁତ ମାନ୍ୟତା ଅଛି ଏବଂ ସେ ସମୟରେ ଏହା ବି କୁହାଯାଇଛି ଯେ ଯଦି କୌଣସି କୂଳର ଧର୍ମ ନଷ୍ଟ ହୁଏ, ତାହେଲେ ସେ କୂଳ ସଦା ସର୍ବଦା ନର୍କରେ ହିଁ ବାସ କରିବ। ସେଥିପାଇଁ ବନ୍ଧୁଗଣ, କୂଳର ରକ୍ଷା କରିବା ଏବଂ ତାର ସମ୍ମାନକୁ ବଞ୍ଚେଇ ରଖିବା ଅତ୍ୟନ୍ତ ଜରୁରୀ। କୂଳ ଧର୍ମକୁ ବର୍ଷା ସହିତ ମଧ୍ୟ ତୁଳନା କରାଯାଇଥାଏ। ଯେମିତି ବର୍ଷା ଆପଣଙ୍କୁ ଫସଲକୁ ବଞ୍ଚେଇକି ରଖିଥାଏ, ଠିକ୍ ସେମିତି ଆପଣଙ୍କ କୂଳଧର୍ମ ଆପଣଙ୍କ କୂଳ ଏବଂ ପରିବାରକୁ ବଞ୍ଚେଇ କରି ରଖିଥାଏ। ଶିକ୍ଷା: ଯେଉଁ ଗାଁରେ ବର୍ଷା ହୋଇନଥାଏ, ସେଇ ଗାଁର ଫସଲ ନଷ୍ଟ ହୋଇଯାଇଥାଏ ଏବଂ ଯେଉଁ କୂଳରେ କୂଳଧର୍ମ ନଥାଏ, ସେଇ କୂଳରେ ଧର୍ମ ଓ ସଂସ୍କାର ନଷ୍ଟ ହୋଇଯାଇଥାଏ। Without rain, the crop gets damaged. Without family traditions, the religious and saintly behavior gets damaged. Hare Krishna.